କୃଷ୍ଣ। ମୁଁ ସୌମ୍ୟ, ମୁଁ ଆପଣଙ୍କୁ ହରେ କୃଷ୍ଣ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଏବଂ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଇସ୍କନ ରୋହିଣୀ ଏବଂ ଇସ୍କନ ଦିଲ୍ଲୀର ବିଭିନ୍ନ ସପ୍ ଆଉ ତାର ବିଭିନ୍ନ ପ୍ରକାର ଗାର୍ଡେନକୁ ଦେଖେଇଥିଲି। ତ ଆଜିର ବ୍ଲଗରେ ମୁଁ ଆପଣଙ୍କୁ ଇସ୍କନ ଦିଲ୍ଲୀର ରାଧାକୃଷ୍ଣ ମନ୍ଦିରକୁ ଦେଖାଇବାକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ମନ୍ଦିରକୁ ଏଣ୍ଟର କରିବା ମାତ୍ରେ ଲେଫ୍ଟ ସାଇଡ଼୍ରେ ଇସ୍କନର ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦଙ୍କର ମୂର୍ତ୍ତି ଅଛି, ଯାହାକୁ ଆପଣ ଦେଖିପାରୁଥିବେ। ହରେ କୃଷ୍ଣ। ଆଗକୁ ଗଲା ପରେ ଆପଣଙ୍କୁ ସାମ୍ନାରେ ଲକ୍ଷ୍ମୀ ନରସିଂହ ମୂର୍ତ୍ତିର ମନ୍ଦିର ଦେଖିବାକୁ ମିଳିବ, ଯେଉଁଠି ଭଗବାନ ନୃସିଂହ ପ୍ରହ୍ଲାଦ ମହାରାଜଙ୍କୁ ନିଜ ଜଙ୍ଘରେ ବସାଇଥିବାର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ହରେ କୃଷ୍ଣ। ଏବେ ସାମ୍ନାରେ ଆପଣ ଯେଉଁ ମନ୍ଦିର ଦେଖିବାକୁ ପାଉଛନ୍ତି, ତାହା ହେଉଛି ଶ୍ରୀ ଶ୍ରୀ ନିତାଇ ଗୌରୀଙ୍କର ମନ୍ଦିର, ଯିଏ ହେଉଛନ୍ତି କୃଷ୍ଣ ବଳରାମଙ୍କର ସ୍ୱରୂପ। ହରେ କୃଷ୍ଣ। ବର୍ତ୍ତମାନ ସାମ୍ନାରେ ଆପଣ ଯେଉଁ ମନ୍ଦିର ଦେଖିବାକୁ ପାଉଛନ୍ତି, ତାହା ହେଉଛି ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିର ଏବଂ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସଜା ହୋଇଛି। ଏତେ ସୁନ୍ଦର ସଜା ହୋଇଛି ଯେ ମନ ବି ଲୋଭି ଯାଉଛି। ଦେଖିକି ଆନନ୍ଦ ନିଅନ୍ତୁ। ହରେ କୃଷ୍ଣ। ବର୍ତ୍ତମାନ ଆପଣ ଯେଉଁ ମନ୍ଦିର ଦେଖୁଛନ୍ତି, ସିଏ ହେଉଛି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ମାତା ସୀତାଙ୍କର ମନ୍ଦିର ଏବଂ ଆପଣ ଏଇ ମନ୍ଦିର ବି ସୌନ୍ଦର୍ଯ୍ୟ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତ ବଡ଼ ବିଗ୍ରହ ତଳେ ଛୋଟ ବିଗ୍ରହ ମଧ୍ୟ ରହିଛନ୍ତି, ଯାହାକୁ ମୁଁ ଆପଣଙ୍କୁ ଦେଖାଉଛି। ହରେ କୃଷ୍ଣ। ବ୍ୟାସ ପୂଜା ଯୋଗୁଁ ଦେଶ ବିଦେଶରୁ ବହୁତ ଜାଗାରୁ ଡେଭୋଟିସ୍ ମାନେ ଆସିଥିଲେ ଏବଂ ଆପଣମାନେ ଦେଖିପାରୁଥିବେ ଯେ ବହୁତ ସାରା ଫରେନ୍ ଡେଭୋଟିସ୍ ମଧ୍ୟ ଏଠି ବସିଛନ୍ତି ବି। ଏବଂ ଏଥିରୁ ଆପଣ ଜାଣିପାରୁଥିବେ ଯେ କୃଷ୍ଣଙ୍କ ଭକ୍ତ କେବଳ ଇଣ୍ଡିଆରେ ହିଁ ନାହାନ୍ତି, ସବୁ କଣ୍ଟ୍ରିରେ କୃଷ୍ଣଙ୍କର ଭକ୍ତମାନେ ରହିଛନ୍ତି। ତ ଫାଇନାଲି ଇଏ ହେଉଛି ପରିକ୍ରମା ମାର୍ଗ, ଯେଉଁଠି ଆପଣଙ୍କୁ ମନ୍ଦିରର ଚକ୍କର କାଟିବାକୁ ପଡ଼ିଥାଏ। ତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ସୁନ୍ଦର ସୁନ୍ଦର ଫଟୋ ଏଠି ଲାଗିଛି କାନ୍ଥରେ ଏବଂ ଲାଇଟ୍ ମଧ୍ୟ ବହୁତ ସୁନ୍ଦର ଲାଗିଛି। ଯେହେତୁ ବ୍ୟାସ ପୂଜା ଅନୁଷ୍ଠିତ ହେବାକୁ ଯାଉଛି, ତେଣୁ ସବୁ ପ୍ରଭୁଙ୍କର ବିଗ୍ରହ ଗୁଡ଼ିକୁ ଷ୍ଟେଜକୁ ନିଆଯାଉଛି ପ୍ରଭୁଜୀମାନଙ୍କ ଦ୍ୱାରା। ତ ଆପଣମାନେ ଦର୍ଶନ କରିପାରିବେ। ହରେ କୃଷ୍ଣ। ଏଠି ଆପଣମାନେ ଦେଖିପାରୁଥିବେ ଯେ ବ୍ୟାସ ପୂଜା ପାଇଁ ବୋଲି ସବୁ ମାତାଜୀମାନଙ୍କ ଦ୍ୱାରା ଫୁଲରେ ବିଭିନ୍ନ ପ୍ରକାର ମାଳ ତିଆରି କରାଯାଉଛି।
Hare Krishna, guard wireless mic, wireless mic. Security guard, wireless mic.
सभी भक्तों से प्रार्थना है, कृपा करें सभी लोग पंडाल
ଏବେ ବ୍ୟାସ ପୂଜାର ଷ୍ଟେଜକୁ ଶ୍ରୀଲ ପ୍ରଭୁପାଦଙ୍କର ମୂର୍ତ୍ତିକୁ ଅଣାଯାଉଛି, ଯାହାକୁ ଆପଣ ଦର୍ଶନ କରିପାରିବେ। ହରେ କୃଷ୍ଣ। ଇଏ ଥିଲା ଇସ୍କନ ଦିଲ୍ଲୀର ରାଧାକୃଷ୍ଣ ମନ୍ଦିର। ଇସ୍କନ ଦିଲ୍ଲୀର ଟୋଟାଲ ଚାରିଟା ବ୍ଲକ୍ସ ଅଛି, ଯୋଉଟା ପୂର୍ବରେ ମୁଁ ଆପଣଙ୍କୁ ଗୋଟିଏ ଦେଖେଇ ଦେଇଛି ଏବଂ ଇଏ ଗୋଟିଏ ବ୍ଲକ, ଆଉ ଦୁଇଟା ବ୍ଲକ ଆଗକୁ ଆସିବାକୁ ଯାଉଛି। ତେଣୁ ଆଜିର ବ୍ଲଗ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରିବେ ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋତେ ଅଧିକା ମୋଟିଭେସନ୍ ମିଳିବ କି ମୁଁ ବେଟର ଭିଡ଼ିଓ ବନେଇ ପାରିବି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ହରେ କୃଷ୍ଣ।